ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକାଠି କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ 1870 ମସିହାରେ ଗଠନ ହୋଇଥିଲା ଗଂଜାମ ସମ୍ମିଳନୀ। ସେତେବେଳେ ଓଡ଼ିଶା ଭୂଖଣ୍ଡ ମାଡ୍ରାସ, ବଙ୍ଗ, ମଧ୍ୟପ୍ରଦେଶ ପ୍ରୋଭିନ୍ସରେ ଅଂଶ ହୋଇ ରହିଥିଲା। ଗଂଜାମ ସମ୍ମିଳନୀର କର୍ଣ୍ଣଧାର ଥିଲେ ଖଲିକୋଟର ତତ୍କାଳୀନ ରାଜା ହରିହର ମର୍ଦ୍ଦରାଜ। 1902 ମସିହା ଜାନୁଆରୀ 2ରେ ରମ୍ଭା ରାଜପ୍ରସାଦରେ ଆୟୋଜିତ ହୋଇଥିଲା ଗଂଜାମ ସମ୍ମିଳନୀ। ହରିହର ମର୍ଦ୍ଦରାଜଙ୍କ ଆହ୍ୱାନରେ ଯୋଗ ଦେଇଥିଲେ ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ ପ୍ରମୁଖ। ଏଥିରେ ରାଜ୍ୟସ୍ତରୀୟ ସଂଗଠନ ମାଧ୍ୟମରେ ଆନ୍ଦୋଳନକୁ ଆଗେଇ ନେବା ପାଇଁ ହୋଇଥିଲା ନିଷ୍ପତ୍ତି। ପରେ ବ୍ରହ୍ମପୁର ସହରର ପଞ୍ଚଦେଉଳ ମଠରେ ଉତ୍କଳ ସମ୍ମିଳନୀ ନାମରେ ଏକ ବୈଠକ ବସିଥିଲା। ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଉତ୍କଳ ସମ୍ମିଳନୀ ନାମକ ସଂଗଠନ ଗଠନ କରିବାକୁ ବୈଠକରେ ହୋଇଥିଲା ନିଷ୍ପତ୍ତି। 1903 ମସିହାରେ କଟକର ଇଦଗାହ ପଡ଼ିଆରେ ଉତ୍କଳ ସମ୍ମିଳନୀ ବୈଠକ ବସି ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆନ୍ଦୋଳନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଛି ସତ, ହେଲେ ବିଶ୍ୱରେ ଶ୍ରେଷ୍ଠ ଭାଷା ରୂପେ ଓଡ଼ିଆକୁ ପରିଚୟ ଦେବା ପାଇଁ ଅନେକ କିଛି କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସଂସ୍କୃତି ଗବେଷକ।
1902 ମସିହାରେ ରମ୍ଭା ପ୍ୟାଲେସ୍ ଖଲିକୋଟ ରାଜାଙ୍କ ତତ୍ତ୍ୱାବଧାନରେ ଉତ୍କଳ ସମ୍ମିଳନୀର ଏକ ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରଥମ ଉତ୍କଳ ସମ୍ମିଳନୀ ତ ସେତେବେଳେ ଗଠନ ହୋଇନଥିଲା, ଗଞ୍ଜାମ ସମ୍ମିଳନୀ ନାମରେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାର ପରବର୍ଷ ଉତ୍କଳ ସମ୍ମିଳନୀ ବିଧିବଦ୍ଧ ଭାବରେ ଗଠନ କରାଗଲା। ତେଣୁ ରମ୍ଭାର ଯେଉଁ ଗଞ୍ଜାମ ସମ୍ମିଳନୀ, ସେ ଉତ୍କଳ ସମ୍ମିଳନୀକୁ ପରବର୍ତ୍ତୀ ସମୟରେ ଜନ୍ମ ଦେଇଥିଲା ଏବଂ ବ୍ରହ୍ମପୁରର ଉତ୍କଳ ଆଶ୍ରମ ପରିସରରେ ଉତ୍କଳ ସମ୍ମିଳନୀର ବୈଠକ ହେଇଥିଲା, ପାରଳାଖେମୁଣ୍ଡିରେ ମଧ୍ୟ ହେଇଥିଲା, କଟକରେ ତାପରେ ହେଇଥିଲା।
ଆମ ଗଞ୍ଜାମ ଜିଲ୍ଲାର ରମ୍ଭା ହେଉଛି ଏକ ଐତିହାସିକ ସ୍ଥଳ, ଯେଉଁ ମାଟିରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ପୂର୍ବ ମହାମନୀଷୀମାନେ ଏଠି ସମାବେଶ ହେଇଥିଲା ଏବଂ ସେମାନେ ଆସି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେଉଁ ବିଚାର ରହିଥିଲା ତାକୁ ସ୍ୱାଭିମାନ ସହିତ ସ୍ୱାଭିମାନର ସ୍ୱରଟିଏ ଏଠି ଉନ୍ମୋଚନ କରିଥିଲେ ଏବଂ ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ବାଟ ପରିଷ୍କାର ହେଇଥିଲା।
ଖଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନର ଆନ୍ଦୋଳନ। ଧୀରେ ଧୀରେ ଆନ୍ଦୋଳନର କାୟା ବଢ଼ିଥିଲା। ଆଉ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଦିଗପହଣ୍ଡି ରାଜା କୃପାମୟ ଦେବ, ଶେରଗଡ଼ ରାଜା ଶୋଭାଚନ୍ଦ୍ର ଦେଓ, ଧରାକୋଟ ରାଜା ମଦନମୋହନ ସିଂ ଦେବ, ସୁରଙ୍ଗୀ ରାଜା ଚନ୍ଦ୍ରଚୂଡ଼ାମଣି ହରିଚନ୍ଦନ, ମଞ୍ଜୁଷା ରାଜା ଶ୍ରୀନିବାସ ରାଜମଣି, ଚିକିଟି ରାଜା ଗୌରଚନ୍ଦ୍ର ଦେବ ସାଜିଥିଲେ ଆନ୍ଦୋଳନର ପୃଷ୍ଠପୋଷକ। 1921 ମସିହା ମାର୍ଚ୍ଚ 29ରେ ମହାତ୍ମା ଗାନ୍ଧୀ ବ୍ରହ୍ମପୁର ଗସ୍ତରେ ଆସିଥିବା ବେଳେ ଓଡ଼ିଆ ଭାଷାଭାଷୀଙ୍କୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ସପକ୍ଷରେ ମତ ରଖିଥିଲେ, ଯାହାକି ଆନ୍ଦୋଳନକୁ କରିଥିଲା ଆହୁରି ତେଜିଆନ। ମହାମହାନିଷୀଙ୍କ ସଂଗ୍ରାମ ଫଳରେ 1936 ମସିହା ଏପ୍ରିଲ 1ରେ ଭାଷା ଭିତରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ।
ଯେତେବେଳେ ଭାଷା ଆମର ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଛି, ମନେ ପଡ଼ୁଛି ଏ ସମୟରେ ଆମ ଭାଷାର ପୂର୍ବସୂରୀମାନଙ୍କ କଥା। ସାରଳା ଦାସଙ୍କ ଠାରୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗୋପାଳକୃଷ୍ଣ, କବି ସୂର୍ଯ୍ୟ, ବ୍ୟାସକବି ଫକୀରମୋହନ, ରାଧାନାଥ ରାୟ, ଗଙ୍ଗାଧର, ଉତ୍କଳମଣି ଗୋପବନ୍ଧୁ, ମହାତ୍ମା ନୀଳକଣ୍ଠ, ସମସ୍ତଙ୍କର କଥା ଏ ସମୟରେ ମନେ ପଡ଼ିବ। ସମସ୍ତେ ମନେ ପକାଇବା କଥା। ସେମାନଙ୍କର ଉଦ୍ୟମ ଏବଂ ସେମାନଙ୍କର ଯେଉଁ ତ୍ୟାଗ, ସେଥିପାଇଁ ଆମେ ଆଜି ଏକ ସମୃଦ୍ଧ ଭାଷା ପାଇଛନ୍ତି, ଏକ ସମୃଦ୍ଧ ରାଜ୍ୟ ପାଇଛନ୍ତି। ମନେ ପଡ଼ୁଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ, ଓଡ଼ିଆ ଜାତିର ଅଗ୍ରଣୀ ସେନାପତି କୃଷ୍ଣଚନ୍ଦ୍ର ଗଜପତି।
ଦେଖନ୍ତୁ, ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୂଳଦୁଆ ଆମର ଏଇ ଗଞ୍ଜାମ ଜିଲ୍ଲାରୁ ପଡ଼ିଥିଲା। ବ୍ରହ୍ମପୁର, ଖଲିକୋଟ, ରମ୍ଭା ସବୁ ଜାଗାରେ ଏହାର ସେଇ ଯେଉଁ ଆନ୍ଦୋଳନର ବହ୍ନି ଜଳିଥିଲା ଏବଂ 1921 ମସିହା ମାର୍ଚ୍ଚ 29 ତାରିଖରେ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ସଭା ସମିତି ମଧ୍ୟ କରିଥିଲେ, ସେତେବେଳେ ମଧ୍ୟ ସେ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ ସମ୍ପର୍କରେ ସପକ୍ଷରେ ମତ ରଖିଥିଲେ।